ମିଶିଯିବ ସଫିଆ।
ତମର ଖାସ ଲଗେଇଲଣି ମୁଁ ଦେଖୁଛି। ଯାଉଛ ନା ନାଇଁ ବେ? ହେଇ!
ଆରେ କୁଆଡେ ତମେ ମାନେ ଚାଲି ଯାଉଛ?
ସ୍ୱାର୍ଥପର ତୁମେ ମାନେ।
ଏଡ଼େ ସ୍ୱାର୍ଥପର ତମେ ମାନେ।
ତମକୁ କଣ କିଛି ଶୁଭୁନି?
ତମକୁ କଣ କିଛି ଶୁଭୁନି?
ଏ ଭାଇ, ତୁ କାହା କଥା କହୁଛୁ ଭାଇ?
କାହା କଥା କହୁଛୁ? ଆରେ ଶୁଣ।
ଆରେ ଶୁଣ।
ସେ କେମିତି ବିକଳ ହେଇଛନ୍ତି।
ସେ କେମିତି ବିକଳ ହେଇ କାନ୍ଦୁଛି।
ତାକୁ ଏକା ଛାଡ଼ି ଚାଲି ଯାଉଛ ବୋଲି।
ଆଉ ଗୁମୁରି ଗୁମୁରି କାନ୍ଦୁଛି।
ତାକୁ ଏକା ଛାଡ଼ି ଚାଲି ଯାଉଛ ବୋଲି।
ସେ କହୁଛି, ନେଇଯାଅ ରେ, ନେଇଯାଅ ମତେ।
ଏ ଭାଇ, ତୁ କାହା କଥା କହୁଛୁ? ମୁଁ କିଛି ବୁଝିପାରୁନି।
ଆଲୋ ଲୋ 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 ଲୋ।
ମୁଁ କେଡ଼େ ହତଭାଗିନୀ।
ମୁଁ କେଡ଼େ ହତଭାଗିନୀଟା।
ଭାଉଜ।
ମୁଁ ପିଲାଟାକୁ ନ ନେଇ ଚାଲି ଯାଉଛି।
ଆରେ ମୁଁ ତାକୁ ନ ନେଇ ଚାଲି ଯାଉଛି। ଆରେ ରହରେ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି। ତୋତେ ମୋ ସାଙ୍ଗରେ ନେଇକି ଯିବି।
ଭାଉଜ, ଭାଇ, ତମେ ମାନେ କାହା କଥା କହୁଛ?
ଆମେ
ମୁଁ କିଛି ବୁଝିପାରୁନି ଭାଉଜ।
ଆମେ ଆମ ପୁଅ କଥା।
ମୋ ପୁଅ କଥା କହୁଛୁ। ଆମେ ଆମ ପୁଅ କଥା କହୁଛୁ।
ଭାଉଜ।
ଏଇ, ତମେ ଏଠି ଠିଆ ହେଇଥାଅ, ମୁଁ ଯାଉଛି ନେଇ ଆସିବି, ନେଇ ଆସିବି।
ଲଙ୍କା ଯେତେ ପାଚିବ ସେତେ ରାଗ।
ସେଇଟା କୁଆଡେ କହୁଛନ୍ତି ରେ?
ନିଲାମ ରଖିଛି ମୁଁ। ନିଲାମ ହେଲା ପରେ ସବୁ ଜିନିଷ ମୋର।
ମଉସା, ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ?
ମଣିଷ ଏ ମଣିଷ କହୁଛି। ଦେଖେ, ଶଳା ଏଇ ପୋଲ ପାଇଁ ମୋ କେତେ ବେପାର ମାନ୍ଦା। ତୁ ଶଳା ଏଇ ଦୁନିଆ ପାଇଁ, ପୋଲ ପାଇଁ ମତେ ଏମିତି କହୁଛୁ।
ନାଇଁ ମଉସା।
ନାଇଁ ମଉସା,
ଛିଡ଼ିଗଲା। ଢୋଲ ନେଇଗଲେ ବର୍ତ୍ତମାନ ଆମ ଭାଇ।
ମୁଁ ଦେଖିଲି ତମେ ଆଉ ଭଲରେ ଭଲରେ ଯିବ ଆଇନୁ।
ମତେ ପୋଲିସ ଡାକିବାକୁ ପଡ଼ିବ।
ମତେ ପୋଲିସ ଡାକିବାକୁ ପଡ଼ିବ। ତମେ ତିନି ଜଣ ଅଛ ନା, ମୁଁ ପାରୁନି। ପୋଲିସ ବାବୁ, ଓ ପୋଲିସ ବାବୁ, ଏ ବେଗି କାଢ, ବେଗି କାଢ ଘର ଭିତରୁ ପୋଲିସ ବାବୁ।
ମଉସା ଆସିବା ପୂର୍ବରୁ
ଏ କାକା, ଆରେ ରୂପାକୁ ଡାକ, ଆରେ ଡାକ ରୂପାକୁ।
ରୂପା।
କଣ ହେଇଛି ରୂପା?
କଣ ହେଇଛି ରୂପା?
ଏ ବାବୁ କିଏ?
ଆଉ ଏ ବାବୁ ଜଣକ କିଏ ଗୋ?
ସେ ତତେ ଏମିତି
ଓ ସିଏ ତତେ ଏମିତି
କହୁନା।
କହୁନା। ଆରେ ଚୁପ୍ ରହିଲ କାହିଁକି?
ଓହୋ ବାବୁ, ତମେ ଟିକେ ଚୁପ୍ ରହିଲ।
ଏତେ ବଡ଼ ଏତେ ବଡ଼ ସ୍ୱାର୍ଥପର।
କାହିଁକି ଚୁପ୍ ରହିଲ? ଏତେ ବଡ଼ ସ୍ୱାର୍ଥପର ତୁମେ।
ବିପଦ ବେଳେ
ବିପଦ ବେଳେ ନିଜ ଲୋକ ପାଖରେ ରହିବାଟା ମଣିଷ ପଣିଆର ପରିଚୟ। ଆଉ ତମେ କଣ କଲ? ହୀନମାନତାର ଶିକାର ହୋଇ ଶେଷରେ ଏତେ ବଡ଼ ଭୁଲ କାମ କରିବାକୁ ଯାଉଥିଲ।
ଭୁଲ କାମ କରିବାକୁ ଯାଉଥିଲେ?
କଣ କରିବୁ?
କଣ କରିବାକୁ ଯାଉଥିଲେ ସେ?
ଓହୋ ବାବୁ।
ଓହୋ ବାବୁ, ମୁଁ ଆପଣଙ୍କୁ କହିଲି ନା ଟିକେ ଚୁପ୍ ରୁହ ବୋଲି, ଆପଣ ମୋ କଥା ଶୁଭୁନି।
କୁହନ୍ତୁ ବାବୁ।
କୁହନ୍ତୁ ବାବୁ।
ମୋ ରୂପା କଣ କରିବ?
ମୋ ରୂପା କଣ କରିବାକୁ ଯାଉଥିଲା, କୁହନ୍ତୁ।
ଆପଣମାନଙ୍କର ଘର ନିଲାମ ହୋଇଗଲା।
ଆପଣ ବେସାହାରା।
ଆପଣମାନେ ବେସାହାରା ହୋଇଗଲେ।
ବେଆସରା ହେଇଗଲେ।
ବେଆସରା ହୋଇଗଲେ।
ଏଇ କଥା ଭାବି ରୂପା ଗାଡ଼ି ଆଗକୁ
ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆକ୍ସିଡେଣ୍ଟ କରିବାକୁ ଯାଉଥିଲା।
ଏ ରୂପା!
ଆମେ ଘରଟା ସିନା ଚାଲିଗଲା।
ଆମ ଘରଟା ସିନା ନିଲାମ ହେଇଗଲା।
ଶଙ୍କର ଭାଇଟା ମରିଗଲା।
ଏ ତୋ ଭାଇ ଶଙ୍କର ନାୟକଟା ଖରାପ ମରିଗଲା।
ନାଇଁ ଭାଇ।
ଖରା ବର୍ଷାରେ ମୁଁ
ହେ ରୂପା!
ଖରା ବର୍ଷାରେ ମୁଁ କଣ ତୁମମାନଙ୍କ ମୁଣ୍ଡ ଉପରେ?
ଆରେ, ଖରା ବର୍ଷାରେ ମୁଁ କଣ ତମମାନଙ୍କ ମୁଣ୍ଡ ଉପରେ?
ଏ ଚିରା ପଣତ।
ଏ ଚିରା ପଣତ କାନିଟା ଘୋଡ଼େଇ ପାରିନଥାନ୍ତି, ଘୋଡ଼େଇ ପାରିନଥାନ୍ତି।
ହେ ରୂପା!
ଆମେ ପରା ଅଛୁ।
ଆମେ ପରା ଅଛୁ।
କିଛି
ଆଉ କିଛି ନହେଲେ ତୋ ମୋର ସାନ ଭାଇଟା ପରା ଅଛି।
କଣ ତୋ ଚାରିପଟେ ବାଡ଼ ହେଇ
କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିବେ କି ସେ?
ତୁ ଆତ୍ମହତ୍ୟା
ଶେଷରେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ।
କିଛି କରିପାରିଲି।
କିଛି କରିପାରିଲିନି ଲୋ ଭାଇ।
ରୂପା!
ଡାଳ ଚାଲିଗଲା।
ଡାଳ ଚାଲିଗଲା।
ପତ୍ର ଝଡ଼ିଗଲା।
ପତ୍ର ଝଡ଼ିଗଲା।
ଶେଷରେ ଝଙ୍କା ବରଗଛ।
ଶେଷରେ ଝଙ୍କା ବରଗଛଟା ନିଜ ଜାଗା ବି ବଦଳେଇ ଦେଲା।
ଜାଗା ବଦଳେଇ ଲୁହ ଲହୁ ଢାଳି
ଲୁହ ଲହୁ ଢାଳି ଗଛକୁ ବଞ୍ଚେଇ ରଖିଥିବା ପାଣିଟା ଧୁ ଧୁ ଖରାରେ ଲୁହ ଗଳିବା ବ୍ୟତୀତ ଅଫଳତି ଗଛଟା କିଛି କରିପାରିଲାନି ଲୋ ଭାଇ, କିଛି କରିପାରିଲାନି।
ଗଛକୁ ଧୁ ଧୁ ଖରାରେ ବସି ଫଗୁଣ ଆସିଲେ, ଫଗୁଣ ଆସିଲେ
ଫଗୁଣ ଆସିଲେ ଏ ତୁମେ।
ତୁମେମାନେ ଫୁଲରେ ମହକିବ।